ପତିହନ୍ତା ସ୍ତ୍ରୀର ନାରକୀୟ କାଣ୍ଡ। ଦିଅର ପାଇଁ ସ୍ୱାମୀକୁ ହତ୍ୟା। ନିଦ ବଟିକା ଦେଇ ମାରିଦେଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଦିଅର ପ୍ରେମରେ ପାଗଳ ହୋଇ ସ୍ୱାମୀକୁ ମାରିଦେଲା। ପରପୁରୁଷ ପ୍ରେମରେ ପାଗଳ ହୋଇ ନିଜ ସ୍ତ୍ରୀକୁ ମାରିଦେବା ଭଳି ଖବର ଏବେ ସବୁଦିନ ହେବ ଲଗାତାର ସାମ୍ନାକୁ ଆସୁଛି। ପରକୀୟା ପ୍ରୀତି ପାଇଁ ଗୋଟେ ସ୍ତ୍ରୀ କେତେ ତଳକୁ ଖସି ଯାଇପାରେ ଏବଂ ହାତ ଧରି ବାହା ହୋଇଥିବା ନିଜ ସ୍ୱାମୀର ଜୀବନ ନେଇପାରେ, ଏ ଘଟଣାରୁ ଜଣାପଡ଼ୁଛି। ଜଣେ ସ୍ତ୍ରୀ ଦିଅର ପାଇଁ ନିଜ ହାତରେ ନିଜର ସଂସାର ଉଜାଡ଼ି ଦେଇଛି। ସ୍ୱାମୀକୁ ନିଦ ବଟିକା ଦେଇ ମାରିଦେବା ପରେ ବିଦ୍ୟୁତ ଆଘାତରେ ରୂପ ଦେଇଛି। ନିଜ ହାତରେ ନିଜେ ପୋଛି ଦେଇଛି ମଥା ସିନ୍ଦୁର। ଦିଅର ସହ ମିଶି ସାତ ଜନ୍ମର ସାଥୀ କରିଥିବା ସ୍ୱାମୀକୁ କରିଛି ହତ୍ୟା। ହଁ ଆଜ୍ଞା, ଏ ଘଟଣା ଜଣାଇଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କ ଉପରେ ଭରସା ଉଠିଯିବ। ଏବେ ଆସନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ଦିଅର ପ୍ରେମ ସଜାଇଲା ହତ୍ୟାକାରୀ। ନିଦ ବଟିକା ଦେଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଦିଲ୍ଲୀରେ ଘଟିଛି ଏଭଳି ଛାତି ଥରା ଘଟଣା। ଅଭିଯୁକ୍ତ ପତ୍ନୀ ନିଦ ବଟିକା ଦେବା ପରେ ସ୍ୱାମୀଙ୍କୁ ବିଦ୍ୟୁତ ଆଘାତ ଦେଇଥିଲେ। କାହାକୁ ସନ୍ଦେହ ନ ହେବା ପାଇଁ ସେ ଏଭଳି କରିଥିବା ବେଳେ ପୋଲିସର ସନ୍ଦେହ ଅଭିଯୁକ୍ତଙ୍କ ପର୍ଦ୍ଦାଫାଶ କରିଥିଲା। ଏହି ଘଟଣାକୁ ନେଇ ଏବେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୃତକ ଜଣକ ହେଲେ କରଣ ଦେବ। ଅଭିଯୁକ୍ତମାନେ ହେଲେ ସୁସ୍ମିତା ଓ ରାହୁଲ। ପୋଲିସର କହିବା ମୁତାବକ, ପୀଡ଼ିତା କରଣ ଦେବଙ୍କୁ ତାଙ୍କ ପତ୍ନୀ ସୁସ୍ମିତା ଜୁଲାଇ 13 ତାରିଖରେ ମାତା ରୂପରାଣୀ ମାଗ ହସ୍ପିଟାଲକୁ ଆଣିଥିଲେ। ଡାକ୍ତରଙ୍କ ଆଗରେ ସେ ଦାବି କରିଥିଲେ ଯେ କରଣଙ୍କୁ ବିଦ୍ୟୁତ ଆଘାତ ଲାଗିଛି। ଏହାପରେ ହସ୍ପିଟାଲ କର୍ମଚାରୀମାନେ ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାପରେ ତାଙ୍କ ପରିବାର ଏହାକୁ ଏକ ଦୁର୍ଘଟଣା ବୋଲି ବିଶ୍ୱାସ କରି ବ୍ୟବଚ୍ଛେଦ ନ କରିବାକୁ କହିଥିଲେ। କିନ୍ତୁ ଦିଲ୍ଲୀ ପୋଲିସ ପୀଡ଼ିତଙ୍କ ବୟାନ ଏବଂ ମୃତ୍ୟୁର ପରିସ୍ଥିତିକୁ ଦେଖି ଶବ ବ୍ୟବଚ୍ଛେଦ କରିବାକୁ ଜିଦ୍ ଧରିଥିଲା। ହେଲେ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ ସୁସ୍ମିତା ଓ ରାହୁଲ। କିନ୍ତୁ ଶେଷରେ ପୋଲିସ ବ୍ୟବଚ୍ଛେଦ କରିବାରେ ସଫଳ ହୋଇଥିଲା। ଘଟଣାର 3 ଦିନ ପରେ ପୀଡ଼ିତଙ୍କ ସାନ ଭାଇ କୁନାଲ ପୋଲିସକୁ କହିଥିଲେ ଯେ ସେ ସନ୍ଦେହ କରୁଛନ୍ତି ଯେ କରଣଙ୍କୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟ ଭାଇ ହତ୍ୟା କରିଛନ୍ତି। ସେ ସୁସ୍ମିତା ଏବଂ ରାହୁଲଙ୍କ ମଧ୍ୟରେ ହୋଇଥିବା ଏକ ଇନଷ୍ଟାଗ୍ରାମ ଚାଟ୍ର ପ୍ରମାଣ ମଧ୍ୟ ଦେଇଥିଲେ, ଯେଉଁଥିରେ ସେମାନେ ହତ୍ୟା ଯୋଜନା ବିଷୟରେ ଆଲୋଚନା କରିଥିଲେ। ଚାଟ୍ରୁ ଦୁହିଁଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା ସ୍ପଷ୍ଟ ହୋଇଥିଲା। ପୋଲିସ କଷ୍ଟଡିକୁ ନେଇ ପଚରାଉଚରା କରିବା ପରେ ପତ୍ନୀ ସୁସ୍ମିତା ନିଜର ଦୋଷ ସ୍ୱୀକାର କରିଥିଲେ। ଏହା ସହ 15ଟି ନିଦ ବଟିକା ଦେବା ପରେ କରଣଙ୍କ ମୃତ୍ୟୁ ନ ହେବାରୁ ଦୁଇ ଅଭିଯୁକ୍ତ ତାଙ୍କୁ ବିଦ୍ୟୁତ ଆଘାତ ଦେଇଥିଲେ ବୋଲି ସ୍ୱୀକାର କରିଥିଲେ। Bureau report.